ଦୁର୍ଗମ ଅଞ୍ଚଳରେ ଡାଇରିଆ ଆଶଙ୍କା। 15 ଦିନ ହେଲା ପତଳା ଝାଡ଼ାବାନ୍ତିରେ 30ରୁ ଅଧିକ ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ଟାଙ୍ଗନକଣା ଗାଁରେ ଗତ 15 ଦିନ ମଧ୍ୟରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ସେ ଅଞ୍ଚଳର ସୀତା ମାଝୀ। ଗାଁ ଦାୟିତ୍ୱରେ ଥିବା ଏନ୍ଏମ୍ ଆଶା ଦିଦିଙ୍କ ହାତରେ ଓଆର୍ଏସ୍ ଓ ଔଷଧ ବଟିକା ପଠାଇ ନିଜ କାମ ସାରି ଦେଇଛନ୍ତି। ମୃତ୍ୟୁ ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଲାଞ୍ଜିଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏକ ଡାକ୍ତରୀ ଟିମ୍ ପଠାଇବା ବ୍ୟବସ୍ଥା କରିଥିବା କହିଛନ୍ତି।
ଜାନେ ଆଜ୍ଞା, ପେଟ ବଥା ତ ଲାଗିଛି, ଏଇଟା ତ ଟାଣି ଦେଉଛି। ଏଇଟା ଖାଇଲେ ନାହିଁ, ପିଇଲେ ନାହିଁ, ସବୁ ତ ଟାଣି ଯାଉଛି। ପିଲାକେ ଦେଖ, ମାକେ ଦେଖ, ବଡ଼କେ ଦେଖ। ହେଲାନି ମାସେ ନାଇଁ, କିଛି ନାହିଁ, ଦିଦି ନାହିଁ, କିଛି ନାହିଁ।
ମା ଖରାପ ହେଲା ଦିନ ତାନୁ ତ ଖାଇବା ପିଇବାର ଇଚ୍ଛା ଲାଗବା ନାଇଁ ଆଜ୍ଞା। ଆର୍ ତାପରେ ଗୋଟେ ଦିନ ଖାଇଲେ ଗୋଟେ ଦିନ ପେଟ କଡ଼ବଡ଼ି ଯାଉଛି, ପେଟ ପୁରା ଫୁଲା ବାଗର ହେଇଯାଉଛି, ଅତିନ ପୁରା ଖଡ଼ଖଡ଼ିକିନା ଯାଉଛି 5-6 ଦିନ ବାଗର।
ଔଷଧ ଆଣିଲି, ଏନ୍ଏମ୍ ଠାନୁ ମାଗିକରି ଆଣିଲି ଆର୍ ଔଷଧ ବାଣ୍ଟି ଦେଲି ସବୁ ଲୋକ। ହେଲାନେ 10-12 ଦିନ, ଟିକେ କମିছে ଏକା। ହେଲେନ ଆଜ୍ଞା, 10-12 ଜଣ ହେଲେନ।